ଲିଙ୍ଗରାଜ ମହାପ୍ରଭୁ ଉପାସ ଯେଉଁ ପ୍ରସଙ୍ଗଟି ରହିଛି, ସେ ନେଇ ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ବୈଠକ ବସି ଆଲୋଚନା ହୋଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ କିଛି ଜଣାଯାଇ ନାହିଁ। ଗତକାଲିଠାରୁ ନିଯୋଗ ନିଯୋଗ ଭିତରେ ମନୋମାଳିନ୍ୟ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ନୀତି ବନ୍ଦ ରହିଛି, ଦିନକୁ 8 ଥର ଲିଙ୍ଗରାଜଙ୍କ ପାଖରେ ନୀତି ହିସାବରେ ଭୋଗ ଲାଗି ହୁଏ, ସେ ଭୋଗ ଲାଗି ହେଉନାହିଁ। ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ଯେଉଁ ବୈଠକ ସରିଯାଇଛି ବୋଲି କୁହାଯାଉଛି, କ'ଣ ନିଷ୍ପତ୍ତି ହେଲା?
ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁ ଖାଡ଼ା ଉପାସ ରହିବା ପ୍ରସଙ୍ଗରେ ଦେବୋତ୍ତର କମିଶନ ହସ୍ତକ୍ଷେପ କରିଛନ୍ତି ସତ, ବିଭିନ୍ନ ଯେଉଁ ରହିଛି ନିଯୋଗମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ କୌଣସି ବାହାରି ପାରିନି। କ'ଣ ନିଷ୍କର୍ଷ ରହିବ ଏବଂ ଦେବୋତ୍ତର କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସେହି କମିଶନ ନିଷ୍ପତ୍ତିରେ ଯେଉଁ ରହିଛନ୍ତି ନିଯୋଗମାନେ କ'ଣ ମାନୁଛନ୍ତି ନା ନାହିଁ, ତାପରେ ମଧ୍ୟ ନିଷ୍କର୍ଷ ରହିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଉଠୁଛି ଯେ ଏଇ ପ୍ରଶ୍ନ ସମସ୍ତ ମନରେ, ଭକ୍ତ, ଶ୍ରଦ୍ଧାଳୁ, ସାଧାରଣ ଜନତା, ସେବାୟତ, ସବୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବାରମ୍ବାର କାହିଁକି ଉପାସ ରହୁଛନ୍ତି, କାହିଁକି ସେବାୟତଙ୍କ ଭିତରେ ମନୋମାଳିନ୍ୟ ରହୁଛି, ସେବାୟତଙ୍କ ଭିତରେ ତାଙ୍କର ଯେଉଁ ରହିଛି ଜମି, ବେବନ୍ଦୋବସ୍ତ ଜମିକୁ ନେଇ ତାଙ୍କ ଭିତରେ ବିବାଦ ମୁଣ୍ଡ ଟେକୁଛି, ଯାହାକି ଫଳରେ କି ଯେଉଁ ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ କି ସେ ପୂଜାପଣ୍ଡା ନିଯୋଗ କଥା କୁହନ୍ତୁ, ବଡ଼ୁ ନିଯୋଗ କଥା କୁହନ୍ତୁ, ଏ ଭିତରେ ଗୋଟେ ଫାଟ ସୃଷ୍ଟି ହେଉଛି। ଗୋଟିଏ ପଟେ ବଡ଼ୁ ନିଯୋଗ ଥିବା ବେଳେ ଅନ୍ୟପଟେ ବ୍ରାହ୍ମଣ ନିଯୋଗ ଏବଂ ଯେଉଁ ରହିଛି ପୂଜାପଣ୍ଡା ନିଯୋଗ ରହିଛନ୍ତି। ଯେଉଁ ବେବନ୍ଦୋବସ୍ତ ଜମି ଲିଙ୍ଗରାଜଙ୍କ ଜମିକୁ ରହିଛି, ଏହାକୁ ନେଇ ଆଜି ଦେବୋତ୍ତର କମିଶନର ମଧ୍ୟ ବୈଠକ ଡକାଇଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନା ନିଷ୍କର୍ଷ କ'ଣ ରହିଛି, ଯେଉଁ ଆଇନଗତ ଦିଗ ରହିଛି, ଯେଉଁ ଜମି ଗୁଡ଼ିକ ବର୍ତ୍ତମାନ ଦେଖିବା ତାହେଲେ ଯେଉଁ ବଡ଼ୁ ନିଯୋଗକୁ କରାଯାଇଛି ଏବଂ ଯେଉଁମାନେ ସେଠି ଦଖଲ ନେଇ ସେଠି ଘର କରୁଛନ୍ତି, ଦୋକାନ ଘର କରୁଛନ୍ତି, ତାକୁ ନେଇ ମଧ୍ୟ ବିବାଦ ଉଠିଥିଲା। କିଛି ଦିନ ତଳେ ମଧ୍ୟ ଦେଖିଥିଲେ ଆପଣ ଯେ ପଇତା ଲାଗିକୁ ନେଇ ମଧ୍ୟ ଯେଉଁ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ତା ସହିତ ବଡ଼ୁ ନିଯୋଗ ଭିତରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଠାକୁର ମଧ୍ୟ ଉପାସ ରହିଥିଲେ। ଗତକାଲିଠାରୁ ଯଦି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଗତକାଲିଠାରୁ ଯେଉଁ ନୀତିକାନ୍ତି ରହିଥିଲା, ମଙ୍ଗଳ ଆଳତୀ ପରେ କୌଣସି ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ହୋଇପାରିନି। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଗଭୀର ଆଘାତ ଲାଗିଛି, କାହିଁକିନା ଯେଉଁ ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ର, ଏକାମ୍ର ଦେଶର ଯେଉଁଠିକି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ବାହାରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଏକାମ୍ର କ୍ଷେତ୍ରକୁ ଆସିଥାନ୍ତି, କୋଟି ପୁଣ୍ୟ ତାଙ୍କର ଅର୍ଜନ କରିବା ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ସେମାନେ ବେଲପତ୍ରୀ, ଯେ ଫୁଲ, ତା ସହିତ କ୍ଷୀର ଢାଳି ତାଙ୍କୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ତାହା ତ ହେଇପାରୁନି। ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ନିଜେ ଉପାସ, ନିଜେ ନିଜେ ଖାଡ଼ା ଉପାସ ରହିଛନ୍ତି। କିନ୍ତୁ ଏହା ଭିତରେ ସମାଧାନ କାହିଁକି ବାହାରୁନାହିଁ? ଯେବେ ବାରମ୍ବାର ଏଭଳି ପ୍ରଶ୍ନ ଦେଖୁଛି, ସାଧାରଣ ଲୋକମାନେ ମଧ୍ୟ, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ଅଛନ୍ତି, ସେବାୟତମାନେ ତୁମେ ଖାଇଛନ୍ତି ତ? କାଲିଠାରୁ ତୁମେମାନେ ଯେଉଁ ସବୁ ମହାପ୍ରଭୁଙ୍କୁ ଉପାସ ରଖିଛ, ତୁମେମାନେ ଖାଇ ଭୋକିଲା ଅଛ ନା ତୁମେମାନେ ସତେ ଲିଙ୍ଗରାଜଙ୍କ ଭଳି ତୁମେମାନେ ଆଜି ଖାଡ଼ା ଉପାସ ରହିଛ? ଏଇ ପ୍ରଶ୍ନ ସାଧାରଣ ଲୋକ କଥା ନୁହେଁ, ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଉଠୁଛି। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଯଦି ଦେବା ତାହେଲେ ଯେଉଁ ବିବାଦ ଦେଖିଛି ଯେ ବର୍ତ୍ତମାନ ଏଣ୍ଡୋମେଣ୍ଟ କମିଶନ କଥା କୁହନ୍ତୁ କି ଯେଉଁ ମନ୍ଦିର ପରିଚାଳନା ଟ୍ରଷ୍ଟ କଥା କୁହନ୍ତୁ, ଖୋର୍ଦ୍ଧା ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଲିଙ୍ଗରାଜ ମନ୍ଦିର ଅଧିକାରୀ ମଧ୍ୟ ରହିଛନ୍ତି, ସେବାୟତମାନେ ରହିଛନ୍ତି ଏବଂ କିଛି ଆଇନଜୀବୀ ମଧ୍ୟ ତା ଭିତରେ ରହିଛନ୍ତି। କିନ୍ତୁ ଏଇ ଭିତରେ ସମାଧାନ ସୂତ୍ର ବାହାରି ପାରୁନି। ବିଭିନ୍ନ ସମୟରେ ବାରମ୍ବାର ବାରମ୍ବାର କାହିଁକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ରହୁଛନ୍ତି? ଭକ୍ତ ଶ୍ରଦ୍ଧାଳୁ କେବଳ କଥା ନୁହେଁ, ଯେଉଁ ସାଧାରଣ ଯେଉଁ ଜନତା କହିବେ ତାହେଲେ ପ୍ରଭୁଙ୍କୁ ଯେଉଁଠି ମନ୍ଦିରରେ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି, ସକାଳୁ ସନ୍ଧ୍ୟା ଯାଏଁ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ସେଇଠି ନିଜେ ସ୍ୱୟଂ ଶ୍ରୀ ଏକାମ୍ରଧୀଶ୍ୱର ପ୍ରଭୁ ଲିଙ୍ଗରାଜ କାହିଁକି ଉପାସ ରହିଛନ୍ତି? ଏହି ପ୍ରଶ୍ନ ଉଠିବା ପରେ ଏବେ ନିଯୋଗ ଭିତରେ ଯେଉଁ ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ କିମ୍ବା ଏପଟେ ପୂଜାପଣ୍ଡା ନିଯୋଗ, ଏମାନେ ଗୋଟିଏ ପଟେ ହେଇଥିବା ବେଳେ ଅନ୍ୟ ପଟେ ରହିଛି ବଡ଼ୁ ନିଯୋଗ। ଯେଉଁ ବଡ଼ୁ ନିଯୋଗର ଯେଉଁ ଅଣବନ୍ଦୋବସ୍ତ ଜମି ରହିଛି, ଯାହାକି ସେମାନେ ହାଇକୋର୍ଟରେ ମଧ୍ୟ ଦାୟର କରିଛନ୍ତି ଯେ ଏଇ ଜମି ଆମକୁ ଦଖଲ ଭୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଏହାର ସମାଧାନ ସୂତ୍ରରେ ଦେବୋତ୍ତର ବିଭାଗର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ତାଙ୍କର ନିଷ୍ପତ୍ତି, ଦେବୋତ୍ତର ବିଭାଗର ନିଷ୍ପତ୍ତି କ'ଣ ନିଆଯାଉଛି, ଯେହେତୁ ଯେଉଁ ସହକାରୀ ଦେବୋତ୍ତର କମିଶନଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ରହିଥିଲା ଏବଂ ତାଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ସରି ଯେଉଁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ ତାଙ୍କ ସହିତ ଆଲୋଚନା ସରିସାରିଛି, କିନ୍ତୁ ନିଷ୍କର୍ଷ କ'ଣ ନିଷ୍ପତ୍ତି ରହିଲା ଏ ନିଷ୍ପତ୍ତି
ବିଲକୁଲ, ଇଏ ତ ବଡ଼ ପ୍ରଶ୍ନ ଆଲୋକ, ଯେ ମହାପ୍ରଭୁଙ୍କର ନୀତି ବନ୍ଦ କରିଦେଇଥିବା ସେବାୟତମାନେ ସେମାନଙ୍କ ବିବାଦ ଯୋଗୁଁ ସେମାନେ ଉପାସରେ ଅଛନ୍ତି ନା ଖାଇଛନ୍ତି, ଇଏ ଗୋଟେ ବଡ଼ କଥା। ଏବଂ ଗୋଟିଏ ଭଲ ଜିନିଷ ଏହା ଯେ ସାହାଣ ମେଳା ଦର୍ଶନ ଖୋଲା ରହିଛି ଏବଂ ବଡ଼ୁ ନିଯୋଗ ତାର ନୀତିକାନ୍ତି କରୁଛି। ସେଥିପାଇଁ ଭକ୍ତମାନେ ଯେଉଁ ଭୋଗ ନେଇକି ଯାଉଛନ୍ତି, ଫୁଲଚନ୍ଦନ ନେଇକି ଯାଉଛନ୍ତି, ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଉଛି। ଅଲମୋଷ୍ଟ ଗୋଟେ କଥା ଏହା କହିହେବ ଯେ ମହାପ୍ରଭୁ ଲିଙ୍ଗରାଜ ଉପାସରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରତିଦିନର ନୀତି ଯେଉଁମାନେ ବନ୍ଦ କରିଛନ୍ତି, ଏ ସାହସକୁ ତ ମାନିବାକୁ ପଡ଼ିବ ଯେ ସେମାନେ ମହାପ୍ରଭୁଙ୍କର ନୀତି ବନ୍ଦ କରିଦେଉଛନ୍ତି। କିନ୍ତୁ ମହାପ୍ରଭୁ ଯେମିତି ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି, ସେ ସବୁ ଦେଖୁଛନ୍ତି, ସବୁ ବିଚାର ସେ କରିବେ। ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।